ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ପରିଗଣିତ ଗଣମାଧ୍ୟମକୁ ମାଡ଼ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଜିଲ୍ଲାରେ କାର୍ଯ୍ୟରତ ତିନି ପ୍ରମୁଖ ସାମ୍ବାଦିକ ସଂଘର କର୍ମକର୍ତ୍ତା। ଗଣମାଧ୍ୟମ ପ୍ରତିନିଧିମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ସଫଳତା ଓ ବିଫଳତା, ଲୋକଙ୍କ ସମସ୍ୟା ସମ୍ବନ୍ଧରେ ଦିନରାତି କଷ୍ଟ କରି କୋଟି କୋଟି ଲୋକଙ୍କୁ ଦେଶ ବିଦେଶରେ ବିଭିନ୍ନ ସୂଚନା ଦେଇଥାନ୍ତି। ଏଥିସହ ଅନେକ ଘଟଣାର ସମାଧାନ ମଧ୍ୟ ହୋଇପାରୁଛି। ଯେଉଁଠି କିଛି ଘଟଣା ସରକାର କିମ୍ବା ପ୍ରଶାସନ ଜାଣିପାରୁନାହାନ୍ତି, ସେଇଠି ଗଣମାଧ୍ୟମର ପ୍ରତିନିଧି ପହଞ୍ଚି ଘଟଣା ସମ୍ବନ୍ଧରେ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରି ଅନେକ ବଡ଼ ବଡ଼ ଘଟଣାର ସମାଧାନ ଏବଂ ସଂଶୋଧନ କରିପାରୁଛି। ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର ରକ୍ଷା କବଚ। କିନ୍ତୁ କେତେକ ବିଶୃଙ୍ଖଳିତ ପୋଲିସ ଅଧିକାରୀ ରାଜ୍ୟରେ ଅନେକ ସ୍ଥାନରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରିଆସୁଥିବା ନଜର ରହିଛି।
କେନ୍ଦ୍ରାପଡ଼ାରେ ଜଣେ ସାମ୍ବାଦିକ ଉପରେ ଜଣେ ମହିଳା କନେଷ୍ଟବଳର ଅମାନୁଷିକ ଅତ୍ୟାଚାର, ତାହା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ସମଗ୍ର ରାଜ୍ୟର ସାମ୍ବାଦିକମାନେ ନିନ୍ଦା କରୁଛନ୍ତି। ଆଉ ଆମ ମାଲକାନଗିରି ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଏହାକୁ ଘୋର ନିନ୍ଦା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଏହାର ବିହିତ ପଦକ୍ଷେପ ନେବା ପାଇଁ ଆଜି ଏକ ସ୍ମାରକପତ୍ର ଦିଆଯାଇଛି।
ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ 150ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧି ନିକଟରେ କେନ୍ଦ୍ରାପଡ଼ାଠାରେ ଜଣେ ମହିଳା ପୋଲିସ ସର୍ବସାଧାରଣରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିବା ଓ ଗାଳି ଦେବା ଘଟଣାକୁ ନିନ୍ଦା କରିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଓଡ଼ିଶାରେ ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ପୋଲିସର ଆକ୍ରମଣ ଆଜି ଆମ ମାଲକାନଗିରି ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ବିସ୍ମିତ କରିଛି। ଏଇ 4-5 ଦିନ ତଳେ କେନ୍ଦ୍ରାପଡ଼ାରେ ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଜଣେ ଲେଡି କନେଷ୍ଟବଳ ସର୍ବସାଧାରଣଙ୍କ ଉପସ୍ଥିତିରେ ତାଙ୍କୁ ମାଡ଼ ମାରିଛନ୍ତି, ତାର ଆମେ ବିରୋଧ କରୁଛୁ। ଗୋପରା ଜଣେ ପୋଲିସ ଅଧିକାରୀ ଗୁଳି କରି ଜଣେ ସାମ୍ବାଦିକକୁ ମାରିଦେବାକୁ ଧମକ ଦେଇଛନ୍ତି, ତା ପାଇଁ ବି ପ୍ରତିବାଦ କରାହେଇଛି। ଫୁଲବାଣୀରେ ଜଣେ ଲେଡି ଆର୍ଆଇ ସେ ମୋବାଇଲ ଜଣେ ସାମ୍ବାଦିକ ଛଡ଼େଇ ନେଇଛନ୍ତି। ଏହିପରି ଚତୁର୍ଥତମ ଉପରେ ସବୁବେଳେ ଆକ୍ରମଣ ହେଉଛି। ଆଜି ସାରା ରାଜ୍ୟରେ ସମସ୍ତ ଗଣପ୍ରତିନିଧିମାନେ, ବିଭିନ୍ନ ସଂଗଠନର ଗଣପ୍ରତିନିଧି, ଆମର ଯେଉଁ ସଂଗଠନ ଅଛି, ସମସ୍ତେ ଏହାକୁ ପ୍ରତିବାଦ କରିଛନ୍ତି। ଆଜି ଆମେ ମାଲକାନଗିରି ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘ, ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ମାଲକାନଗିରି ଏବଂ ୟୁଜିଏ ମାଲକାନଗିରି ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ମିଳିତ ଭାବେ ଆଜି ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯଦି ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, ପୋଲିସ ଅତ୍ୟାଚାରକୁ ଯେଉଁ ବର୍ତ୍ତମାନ ସେ ଯଦି କଣ୍ଟ୍ରୋଲ ନ କରିବେ, ଆଗାମୀ ଦିନରେ ସାରା ରାଜ୍ୟରେ ଯେଉଁ ପ୍ରକାର ଆନ୍ଦୋଳନ କରାଯିବ, ସେଥିରେ ମାଲକାନଗିରି ଜିଲ୍ଲାର ସମସ୍ତ ଜନପ୍ରତିନିଧି, 150ରୁ ଯେଉଁ ଅଛନ୍ତି ଗଣମାଧ୍ୟମ ପ୍ରତିନିଧି, ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ସେହିପରି ପୁରୀ ଜିଲ୍ଲା ଗୋପ ଥାନା ଅଧିକାରୀ ଜଣେ ଜନୈକ ସାମ୍ବାଦିକଙ୍କୁ ଗୁଳି କରି ମାରିଦେବା ପାଇଁ ଧମକ ଦେବା, ଫୁଲବାଣୀରେ ଜଣେ ମହିଳା ଆର୍ଆଇ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ମୋବାଇଲ ଛଡ଼ାଇ ନେବା ଘଟଣା ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ପଦକ୍ଷେପ ନେବା ପାଇଁ ରବିବାର ମାଲକାନଗିରି ଭାରପ୍ରାପ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନଙ୍କ ଜରିଆରେ ଏକ ଦାବିପତ୍ର ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବି କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ବରିଷ୍ଠ ସାମ୍ବାଦିକ ଦେବପ୍ରସାଦ ଦାସ, ରତ୍ନାକର ଦାସ, ଦୁର୍ଯ୍ୟୋଧନ ପାତ୍ର ଏବଂ ଅନ୍ୟ ସାମ୍ବାଦିକ ଗଣ ଯଥା ମିଲୁ ପଟ୍ଟନାୟକ, ସତ୍ୟନାରାୟଣ ଦାସ, ମନୋଜ କୁମାର ମହାନ୍ତି, ଶ୍ରୀନିବାସ ପାତ୍ର, ଅଶୋକ ମିଶ୍ର, ପଞ୍ଚାନନ ଦାସ, ତ୍ରିଲୋଚନ ଦାସ, ସୀମାଞ୍ଚଳ ପାଣିଗ୍ରାହୀ, ଅସୀମ ବିଶ୍ୱାସ, ଅପୂର୍ବ ଥଣ୍ଡର, ଚନ୍ଦ୍ରକାନ୍ତ ପଣ୍ଡାଙ୍କ ସହ 50ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ନିକଟରେ ଯେଉଁ କେନ୍ଦ୍ରାପଡ଼ାରେ ଜଣେ ସାମ୍ବାଦିକ ବନ୍ଧୁଙ୍କୁ ଯେଉଁ ପୋଲିସ କର୍ମଚାରୀ, ଜଣେ ଲେଡି ପୋଲିସ କର୍ମଚାରୀ ଗୋଡ଼େଇ ଗୋଡ଼େଇ ଯେଉଁ ବିଚ୍ ରାସ୍ତାରେ ମାରିଥିଲେ, ସାରା ରାଜ୍ୟ, ସାରା ଭାରତବର୍ଷରେ ତାହା ଚର୍ଚ୍ଚାର ବିଷୟ ହୋଇଛି। ଏମିତିକି ବହୁତ ସାମ୍ବାଦିକଙ୍କୁ ପୋଲିସ ନିର୍ମମ ଭାବେ ମାଡ଼ ମାରିଛି। ତେଣୁକରି ସାରା ରାଜ୍ୟରେ ଯେଉଁ ଆଜି ସାମ୍ବାଦିକମାନଙ୍କର ଆନ୍ଦୋଳନ ଯେଉଁ ଦେଖାଦେଇଛି, ତା ନିଶ୍ଚିତ ଭାବେ ଭବିଷ୍ୟତରେ ଏକ ବଡ଼ ଧରଣର ଆନ୍ଦୋଳନ ତେଜିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ସମ୍ବିଧାନ ଯେଉଁ ଆମକୁ ଅଧିକାର ଦେଇଛି, ଯେଉଁ ଚତୁର୍ଥ ସ୍ତମ୍ଭକୁ, ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍, କହିବାର ଅଧିକାର, ତାକୁ ପୋଲିସ କେବେ ବି ବନ୍ଦ କରିପାରିବନି। ଯଦି ବନ୍ଦ କରିବ, ସାରା ରାଜ୍ୟରେ ପୋଲିସ ବିରୁଦ୍ଧରେ ସାମ୍ବାଦିକମାନେ ନିଶ୍ଚିତ ଭାବରେ କଲମ ଉଠାଇବେ ଏବଂ ଆନ୍ଦୋଳନର ପନ୍ଥା ଗ୍ରହଣ କରିବେ।
ମାଲକାନଗିରିରୁ ପ୍ରଭାତ ଶାହାଙ୍କ ରିପୋର୍ଟ, ଓଏନ୍ଏ ଖବର।